କି ଏଥର 27 ଜୁଲାଇକୁ ବଡ଼ ଚନ୍ଦ୍ରଗ୍ରହଣ ହେବ। ଆଉ ଏହି ଦିନ କିଛି କାମ ଏମିତି ହୋଇଥାଏ ଯାହାକୁ ବେଶୀ ଧ୍ୟାନ ରଖିବା ଉଚିତ। ଆଉ କିଛି ବସ୍ତୁ ଏମିତି ହୋଇଥାଏ ଯାହା ଆପଣଙ୍କ କୁଣ୍ଡଳୀର ଦୋଷକୁ ସମାପ୍ତ କରିଦେବ। ଏଇଥରର ଚନ୍ଦ୍ରଗ୍ରହଣ ବର୍ଷର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ହେବ, ଯାହା ରାତ୍ରି ସମୟ 11ଟା 55 ମିନିଟରୁ ଆରମ୍ଭ ହେବ ଆଉ 28 ଜୁଲାଇ ସକାଳ 3ଟା 55 ମିନିଟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରଗ୍ରହଣରେ ଅନେକ ଲୋକ ସତର୍କ ରୁହନ୍ତି, ଯାହାଫଳରେ ଗ୍ରହଣର ପ୍ରଭାବ ସେମାନଙ୍କ ଉପରେ ପଡ଼ିନଥାଏ। ଆଉ ଯେଉଁମାନେ ସତର୍କ ରୁହନ୍ତି ନାହିଁ, ସେମାନଙ୍କ ଜୀବନରେ ବଡ଼ ବଡ଼ ଦୁର୍ଭାଗ୍ୟ ଆସିଥାଏ। ଚାଲନ୍ତୁ ଜାଣିବା କେଉଁ କେଉଁ କଥାର ବିଶେଷ ଧ୍ୟାନ ଦେବା ଦରକାର। ସର୍ବପ୍ରଥମେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଗ୍ରହଣ ସମୟରେ ଆପଣଙ୍କୁ କୌଣସି ପ୍ରକାର ଭୋଜନ ବିଲକୁଲ କରିବେ ନାହିଁ। ଆଉ ଯେଉଁ ଖାଦ୍ୟ ବଞ୍ଚି ଯାଉଛି, ତାକୁ ଆସନ୍ତା ଦିନରେ ବ୍ୟବହାର ନ କରି ସେଇ ଖାଦ୍ୟକୁ ଗ୍ରହଣ ଦିନ ଗ୍ରହଣ ଆରମ୍ଭ ହେବା ପୂର୍ବରୁ ସଫାସୁତୁରା କରିଦେବା ଉଚିତ। ଯଦି ଏମିତି କରିବେ ନାହିଁ, ତାହେଲେ ଘରେ ଦୁର୍ଭାଗ୍ୟ ବଢ଼ିବାର ଆଶଙ୍କା ରହିଥାଏ। ତା ସହିତ ଯଦି ଆପଣ ଟେନସନରେ ଅଛନ୍ତି କିମ୍ବା ଦୁଃଖରେ ଅଛନ୍ତି, ତାହେଲେ ଗ୍ରହଣ ରାତିରେ ଅଧିକା ଭାବନ୍ତୁ ନାହିଁ। ଏହାକୁ ଦୂର କରିବା ପାଇଁ ଭଜନ କୀର୍ତ୍ତନ କରିପାରିବେ କିମ୍ବା ମନ୍ତ୍ର ବା ଭଜନ ଶୁଣିପାରିବେ। ଏମିତି କରିବା ଦ୍ୱାରା ଗ୍ରହଣର ଅଶୁଭ ପ୍ରଭାବ ଆପଣଙ୍କ ଉପରେ ଓ ଆପଣଙ୍କ ପରିବାର ଉପରେ ପଡ଼ିନଥାଏ। ଯଦି ଆପଣଙ୍କ ଘରେ ଗଙ୍ଗା ଜଳ ଅଛି, ସେଥିରେ ବି ଆପଣ ଗୋଟେ ଉପାୟ କରିପାରିବେ। ପ୍ରଥମେ ଗଙ୍ଗା ଜଳକୁ ଭଗବାନ ଶିବଙ୍କ ପାଖରେ ଚଢ଼େଇ ଆପଣଙ୍କ ଘରେ ଛିଞ୍ଚି ଦେବେ। ଏହା ଆପଣଙ୍କୁ ଗ୍ରହଣ ଗଲା ପରେ 28 ଜୁଲାଇ ସକାଳୁ କରିବାର ଅଛି। ଏମିତି କରିବା ଦ୍ୱାରା ଘରେ ଯେତେ ସବୁ ଅଶୁଭ ଶକ୍ତି, ନେଗେଟିଭ ଏନର୍ଜି ଅଛି, ସେମାନଙ୍କର ପ୍ରଭାବ ଆପଣଙ୍କ ଉପରେ କିମ୍ବା ଆପଣଙ୍କ ଘରେ ପଡ଼ିବ ନାହିଁ। ଯଦି ଘରେ ଗଙ୍ଗା ଜଳ ନାହିଁ, ତାହେଲେ ସାଧାରଣ ଜଳରେ ବି ଏହାକୁ ଆପଣ କରିପାରିବେ। ଅନେକ ଲୋକ ଏମିତି ଅଛନ୍ତି, ସେମାନଙ୍କ କୁଣ୍ଡଳୀରେ ପିତୃଦୋଷ ରହିଥାଏ ଆଉ ଏହି ଦୋଷ ପିଢ଼ି ପିଢ଼ି ପର୍ଯ୍ୟନ୍ତ ରହିଥାଏ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପିତୃ ଆପଣଙ୍କ ସହ ରହିଥାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ପ୍ରକାର ସଫଳ ମିଳିଥାଏ। ଯଦି ଆପଣଙ୍କର ଲମ୍ବା ସମୟରୁ ପରିଶ୍ରମ କରିବା ସତ୍ତ୍ୱେ ବି ଉଚିତ ଫଳ ମିଳିପାରୁନାହିଁ, ତାହେଲେ ସର୍ବପ୍ରଥମେ ଆପଣଙ୍କୁ ପିତୃଦୋଷ ଦୂର କରିବାକୁ ପଡ଼ିବ। ଆଉ ଚନ୍ଦ୍ରଗ୍ରହଣରେ ଦାନ କରାଯାଇଥିବା ଜିନିଷ ପିତୃଦୋଷକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିଥାଏ। ସେଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଗ୍ରହଣ ଗଲା ପରେ 28 ଜୁଲାଇକୁ ଘରର ସମସ୍ତ ସଦସ୍ୟଙ୍କ ମୁଣ୍ଡରେ ଗଙ୍ଗା ଜଳକୁ ଛିଞ୍ଚିବେ। ଏହାପରେ ଆପଣଙ୍କୁ ଶିବ ମନ୍ଦିରକୁ ଯାଇ ରାଶିର ଲଡ଼ୁ ଭଗବାନ ଶିବଙ୍କୁ ଚଢ଼େଇ ସେଇ ଲଡ଼ୁକୁ ନିଜ ହାତରେ ଗରିବ ଲୋକଙ୍କୁ ବାଣ୍ଟିବାକୁ ପଡ଼ିବ। ଏଠି ଆପଣଙ୍କୁ ଧ୍ୟାନ ରଖିବାର ଅଛି, ଏହି ଲଡ଼ୁକୁ ଆପଣ ଖାଇବେ ନାହିଁ, ତା ସହିତ ଘରର ଅନ୍ୟ ସଦସ୍ୟଙ୍କୁ ବି ଖାଇବା ପାଇଁ ଦେବେ ନାହିଁ। ଏହାକୁ ବାହାରେ ଗରିବ ଲୋକଙ୍କୁ ବାଣ୍ଟି ଦେବେ। ରାଶିର ଲଡ଼ୁ ଯଦି ପାଇପାରୁନାହାନ୍ତି, ତାହେଲେ ଅନ୍ୟ କୌଣସି ମିଠାକୁ ବି ଆପଣ ପୂଜା କରିପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କ ପିତୃ ଦୋଷ ଦୂର ହୋଇଥାଏ ଓ ଆପଣଙ୍କ ପିତୃ ଆପଣଙ୍କୁ ସର୍ବଦା ସାହାଯ୍ୟ କରିଥାନ୍ତି। ଏହା ସହିତ ଆପଣ ଗ୍ରହଣ ସରିବା ପରଦିନ ଓସ୍ତ ଗଛ ମୂଳେ ଚଢ଼େଇମାନଙ୍କ ପାଇଁ ଚାଉଳ, ଧାନ, ଗହମ ଏମିତି ହିଁ କିଛି ଖାଦ୍ୟଶସ୍ୟ ପକାଇ ପାରିବେ। ଏହାକୁ ଆପଣ ନିଜ ଛାତରେ ବି କରିପାରିବେ, କିନ୍ତୁ ଓସ୍ତ ଗଛ ତଳେ ପକାଇଲେ ସେଠାରେ ଅଧିକ ସଂଖ୍ୟାରେ ପକ୍ଷୀମାନେ ଆସିଥାନ୍ତି। ଆଉ ଯେଉଁ ବ୍ୟକ୍ତି ପଶୁ ପକ୍ଷୀମାନଙ୍କୁ ସର୍ବଦା କିଛି ନା କିଛି ଖାଇବାକୁ ଦେଇଥାନ୍ତି, ସେମାନଙ୍କ ଜୀବନରେ କେବେ ବି କୌଣସି ପ୍ରକାର କ୍ଷତି ହୋଇନଥାଏ, ସର୍ବଦା ସଫଳତା ମିଳିଥାଏ। ଅନେକ ଲୋକଙ୍କୁ ଏଇଭଳି କାମ କରିବା ପାଇଁ ବିଲକୁଲ ସମୟ ମିଳିନଥାଏ କିମ୍ବା କିଛି କାରଣ ଯୋଗୁଁ ସେମାନେ ଏହି ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଇପାରୁନାହାନ୍ତି। ତାହେଲେ ସେମାନେ ଗ୍ରହଣ ଦିନ କିମ୍ବା ପୂର୍ଣ୍ଣିମା ଦିନ ଧ୍ୟାନ ରଖି ଖାଇବାକୁ ଦିଅନ୍ତୁ। ଏମିତି କରିବା ଦ୍ୱାରା ନେଗେଟିଭ ଏନର୍ଜି ଆପଣଙ୍କ ଠାରୁ ଦୂରେଇ ଯିବ ଆଉ ଏହାର ଆଶ୍ଚର୍ଯ୍ୟଜନକ ଲାଭ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି କଥା ଯାହା ଆପଣ ଚନ୍ଦ୍ରଗ୍ରହଣ ଦିନ ମନେ ରଖିବା ଉଚିତ। ଏହା ସହିତ ଆମ ଚ୍ୟାନେଲରେ ଚନ୍ଦ୍ରଗ୍ରହଣ ଉପରେ ଅନେକ ଭିଡ଼ିଓ ଅପଲୋଡ଼ କରାଯାଇଛି।